ହା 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 ହା, ମୁଁ ଯମରାଜ ପୃଥିବୀକି ଆଇଛି ସ୍ୱର୍ଗପୁରରୁ। ବିନା ହେଲମେଟ ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ଉଠେଇ ନେଇଯିବା ପାଇଁ ମୁଁ ଆଇଛି। ବୁଲିକି ଦେଖୁଛି, ଯେଉଁମାନେ ସବୁ ବିନା ହେଲମେଟ ଚାଲିଛନ୍ତି, ତାଙ୍କୁ ନେବା ପାଇଁ ମୁଁ ଏ ଜାଗାକୁ ଆଇଛି। ଏ ସ୍ଥାନରେ ଆଜି ସେଇ ନେଇକି ମୁଁ ଏପଟ ସେପଟ ହେଇ ବୁଲୁଛି ଏ ଏରିଆରେ।
ଇଣ୍ଡିଆନ ହ୍ୟୁମାନ ରାଇଟ୍ସ ଡ଼ିଫେଣ୍ଡର ପ୍ରେସିଡେଣ୍ଟ ପ୍ରଜ୍ଞା ମିଶ୍ର କହୁଥିଲି। ଆଜି ଆମେ 3 ଦିନ ଧରିକି ଗୋଟେ ଆମେ ସଡ଼କ ସୁରକ୍ଷା ମାସ 2025, ଯେଉଁଟାକି ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିଛୁ ଲୋକମାନଙ୍କୁ ସତର୍କତା କରାଇବା ପାଇଁ। ଆମକୁ ଯମରାଜଙ୍କ ମାଧ୍ୟମରେ ଲୋକମାନଙ୍କୁ ଘରେ ଘରେ ଆମେ ସତର୍କତା କରିବା ପାଇଁ ଚାହୁଁଛୁ। ଘରୁ ବାହାରିଲା ମାତ୍ରେ ଆପଣ ହେଲମେଟ ହେଉ କି ସିଟ୍ ବେଲ୍ଟ ହେଉ, ଆପଣ ୟୁଜ୍ କରିବା ନିହାତି ଦରକାର, କାହିଁକିନା ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ। ତେଣୁକରି ଆପଣଙ୍କର କିଛି ହେଇଗଲା ମାତ୍ରେ ଆପଣଙ୍କର ଫ୍ୟାମିଲି ଲାଇଫ୍ ସାରା ଲାଇଫ୍ ଟାଇମ୍ ଆପଣ ସଫରିଂ ହେଉଛନ୍ତି। ତ ଯେଉଁଟାକି ଆପଣ ସେଇଟା ସମସ୍ତେ ଜାଣିଛନ୍ତି। ତ ତେଣୁକରି ଆମେ ଏଇ ପ୍ରୋଗ୍ରାମଟା ଆଜି 3 ଦିନ ହେଲାଣି, ଆଜି ସେକେଣ୍ଡ ଡେ। ଫାର୍ଷ୍ଟ ଡେ ମଣ୍ଡେ ଦିନ ଷ୍ଟାର୍ଟ କରିଥିଲୁ, ଆଜି ସେକେଣ୍ଡ ଡେ ଚାଲିଛି। ତ ତେଣୁକରି ଆମେ ପାରାଦୀପ ଥାନା ପାଖରେ। ତେଣୁକରି ଆମେ ଚାହୁଁଛୁ, ଆମେ ଏଇ ମାଧ୍ୟମରେ, ଏଇ ଯମରାଜ ରୋଡ଼ ସାଇଡ଼ରେ ଠିଆ ହେଇକି ଆମେ ଯମରାଜଙ୍କ ମାଧ୍ୟମରେ ଏଇ ପ୍ରୋଗ୍ରାମଟା ଏଇଥିପାଇଁ କରୁଛୁ ଯେ ଲୋକମାନେ ସତର୍କତା ରହିବା ନିହାତି ଦରକାର, ଯେଉଁଟାକି ତାଙ୍କର ଲାଇଫ୍, ମାନେ ମଣିଷ ସବୁବେଳେ ତ ସବୁ ଜିନିଷ କରିପାରିବ, କିନ୍ତୁ ଲାଇଫ୍ ଥିଲେ, ଜୀବନ ଥିଲେ ସିନା କିଛି କରିବ। ତ ତେଣୁକରି ଏ ଲାଇଫ୍ ସମସ୍ତେ ଶୁଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ସେଟାକୁ ଫଲୋଅପ୍ କରୁନାହାନ୍ତି। ଯେଉଁଟାକି ମୁଁ ଚାହୁଁଛି ଯେ ଆମ ଯମରାଜଙ୍କ ମାଧ୍ୟମରେ ଏଇଟା ଯେଉଁ ଆମେ ଇଏ ଟାଇପ୍ର କରୁଛୁ, ଯେଉଁଟାକି ସମସ୍ତେ ନିହାତି ଭାବରେ ସତର୍କତା ରହିବା ଦରକାର। ନିଜ ଲାଇଫ୍ ନିଜ ହାତରେ, ଆଉ ତା ପଛରେ ବି ତାଙ୍କର ଫ୍ୟାମିଲି ବି, ମାନେ ଫ୍ୟାମିଲିକୁ ନେଇକି ହିଁ ତାଙ୍କ ଲାଇଫ୍। ତେଣୁକରି ଭାବିବା ଦରକାର, ଆପଣଙ୍କ ପଛରେ ତ ବହୁତ ସାରା ମାନେ ଲୋକ ଆପଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁକରି ଆପଣଙ୍କ ଲାଇଫ୍ ନିଜେ ସେଭ୍ କରନ୍ତୁ ଆଉ ନିହାତି ଭାବରେ ହେଲମେଟ୍ ଆଉ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ବେହେରା, ଇଣ୍ଡିଆନ ହ୍ୟୁମାନ ରାଇଟ୍ Defenders district coordinator. ଦେଖନ୍ତୁ, ବର୍ତ୍ତମାନ ରୋଡ଼ ସେଫ୍ଟି ମାସ ସାରା ରାଜ୍ୟରେ ଚାଲୁଥିଲା ବେଳେ ଇଣ୍ଡିଆନ ହ୍ୟୁମାନ ରାଇଟ୍ ଡ଼ିଫେଣ୍ଡର ଗୋଟେ ଭଲ ପଦକ୍ଷେପ ନେଇଛି ଏବଂ ଦିନକୁ ଦିନ ଯେଉଁ ସଡ଼କ ଦୁର୍ଘଟଣା ହେଉଛି ଏବଂ ତାକୁ ଆଖି ଆଗରେ ରଖି 3 ଦିନ ପର୍ଯ୍ୟନ୍ତ ପାରାଦୀପ, ଭୂତୁମୁଣ୍ଡି ଏବଂ ଜିରୋ ପଏଣ୍ଟରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ସୂଚନା କରାଯାଉଛି ଏବଂ ସଚେତନ କରାଯାଉଛି ଏବଂ ଯମରାଜ ଯେଉଁ ଚିତ୍ରଗୁପ୍ତ ଅଛନ୍ତି, କଳାକାର ଅଛନ୍ତି, ତାଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ସଚେତନ କରାଯାଉଛି କେମିତି ଦୁର୍ଘଟଣା ରୋକାଯାଇପାରିବ ଏବଂ ଲୋକମାନେ ହେଲମେଟ୍ ପିନ୍ଧି ଯିବେ, ଯାତାୟାତ କରିପାରିବେ। ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ ତରଫରୁ ଇଏ ଗୋଟେ ଭଲ ପଦକ୍ଷେପ।
ଲୋକମାନଙ୍କୁ ଆଜି ସଚେତନ କରୁଛୁ। ପାରାଦୀପ ଆଦର୍ଶ ଥାନା ପରିସରରେ ବର୍ତ୍ତମାନ ପାଇଁ ଆମ ସହିତ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆଇଆଇସି ଅଛନ୍ତି, ସମସ୍ତେ ବି ଆମ ସହିତ ମିଶି ଆଜି ଜନମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଚାଳକମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ସେମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ। ଆଉ ଯେଉଁ କାର୍ ଚଲାଉଛନ୍ତି, ଚାରି ଚକିଆ ଗାଡ଼ି ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆହୁରି ବିଶେଷ କରି ଆମେ ସେମାନଙ୍କୁ ଜଣାଇ ଦେଉଛୁ ଯେ ସରକାରଙ୍କ ତରଫରୁ ହେଉ, ଯାହା ହେଉ, ଆମେ ବି ତାଙ୍କୁ ଏକାନ୍ତ ଭାବେ ଜଣାଇବାକୁ ଚାହୁଁଛୁ ଯେ ସେମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଜଣେ ଜଣେ ମୋବାଇଲ ୟୁଜ୍ କରି ବି ଏମିତି ବଙ୍କା କରି ଚଲାଉଛନ୍ତି, ସେମାନେ ନାଳରେ ପଶିବେ କି ପୋଖରୀରେ ପଶିବେ, କେଉଁଠି ଆକ୍ସିଡେଣ୍ଟ କରିବେ। ଏଇଥିପାଇଁ ତାଙ୍କୁ ବିଶେଷ କରି ଆମେ ଅନୁରୋଧ କରୁଛୁ, ମଦ ପିଅନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ। ଆଉ ତା ସହିତ ସେମାନେ ସିଟ୍ ବେଲ୍ଟ, ହେଲମେଟ୍ ବ୍ୟବହାର କରନ୍ତୁ। ମୋବାଇଲ ମଧ୍ୟ ଗାଡ଼ି ଚଲାଇଲା ସମୟରେ ୟୁଜ୍ କରନ୍ତୁ ନାହିଁ।